ତ ହ୍ୟାଲୋ, ହେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଟୋକା ଅଫିସିଆଲକୁ। ତ ଆଜି ଆମେ ଯାଉଛୁ ମହେନ୍ଦ୍ରଗିରି ରାତ୍ରି ବିତେଇବାକୁ।
କ୍ଲିୟର ଆସୁନି। କ୍ଲିୟର ଆସୁନି।
ହେଇଯିବ ଥାଉ। ରାତ୍ରି ବିତେଇବାକୁ ଆମେ ଦେଖିପାରୁଥିବେ, ଆମେ ପାଞ୍ଚ ଲୋକ ସବୁ ଯାଉଛୁ ହେଲା। ସେଇଠି ପୁରା ରାତ୍ରି ବିତେଇବୁ।
ଭଲ ଗୋଟେ ବାବା, ଗୋଟେ ଭଲ ପାସପୋର୍ଟ ଗୋଟେ ଗୋଟେ ସବୁ କାଢି ଦେଇଥାଅ।
କି
ଭିତରେ କିଏ ଯଦି ଖତମ ହେଇଲା ବେଲେ ଆଉ
ତ ସେଠି ବେଶୀ ଥଣ୍ଡା ହଉଛି, ଆଙ୍କେ ସବୁବେଳେ ବାହାଦୁରିଆ ମାରିକି ସବୁ ପଳଉଛନ୍ତି ସିନା, ଦେଖାଯାଉ କିସ ହଉଛି।
ସିକିନି ବିଷ କଙ୍କଡ଼ା ଦେଖିଛ ନା?
ବହୁତ ତ ବାହାରି ପଡୁଛୁ ହେଲା, କିସ ହଉଛି
ଆଁ ଧରି ଦେଇ ସେଥିପାଇଁ ପାସପୋର୍ଟ କାଢି ଦେଇଥିଲେ ଭଲ।
କଙ୍କଡ଼ା।
ଦେଖିବା, କିସ ହଉଛି।
ପାସପୋର୍ଟ କାଢି ଦେଇଥାଅ।
ମୁଁ ଯାଇନା ଫାଷ୍ଟ ଟାଇମ୍ ମୋର।
ହଉ ଚାଲ ଦେଖିବା କଣ ହଉଛି।
ଫଟେଇବ ଏବେ
ଆମେ ସବୁ ଆମର ପୁରା ଜର୍ଣ୍ଣିଟାକୁ ଆପଣଙ୍କୁ ଦେଖିବୁ ହେଲା।
ଆଙ୍କର ଶୀତ ଶୀତ ଫଟେଇ ଦବ ତମର।
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଆଇକନଟାକୁ କ୍ଲିକ୍ କରିଦେବେ ହେଲା। ଚାଲ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଆମ ଗାଁର ଖରା ଆପଣମାନେ ଦେଖିପାରୁଥିବେ, କେରକେରା ଖରା।
ଚିଡ଼ିଗଲା ଖରା ଦିଶିବା ମିଳୁନି।
ତ ଏଇଠି ଆଗେ ଏବେ ହାଫ୍ ପ୍ୟାଣ୍ଟ ଟିକେ ନେବେ, ଦେଖିପାରୁଥିବେ ଖରା ପ୍ରବଳ ହଉଛି।
ବୋମା ଦେଇଦେବ ରେ ବୁଲିବ ଗୀତ।
ଏ ତାଙ୍କେ ହାଫ୍ ପ୍ୟାଣ୍ଟ ଧରିବେ।
ପାର୍ଟି ତ ପାର୍ଟି ତ ପାର୍ଟି ତ ବନତି। ଏ ଦେଖ ମୋର ସାଇଡରୁ କେମିତି ବାହାରିଛି ଆଉ ସରିଯାଉଛି।
ଭଲ ତାସ।
ଧରିଛି ତ ଆସିବ ନାଇଁ ଧରି ଦଉଛି।
ତ ମହେନ୍ଦ୍ରଗିରିରେ ମୁଣ୍ଡଟା କାଟିରେ ଖରା କୁଆଡ଼େ ପଳେଇଲା।
ଆରେ ଇଆଡ଼େ ଅଛି ମୋର ବୋଧେ ମୁଁ ଆଡ଼େ ଗୋଟେ।
ତ ମହେନ୍ଦ୍ରଗିରିରେ ଫୁଲ୍ ଏନ୍ଜୟ ହବ ଆମର ହେଲା କି। ମାତ୍ର ଏନ୍ଜୟ କରିବା ଚକ୍କରରେ ଯଦି ଆମେ ଥଣ୍ଡାରେ ପୀଡ଼ିତ ହେଇଯାଉଛୁ, ତାହେଲେ ମୋର ରିସ୍କ କିଛି ନାହିଁ।
ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଗଳା
ଶେଷ କରିନି, ଆହୁରି ଯିବ ବକ୍ତବ୍ୟ ଆଗକୁ।
ଅଛି।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଯାଉଛୁ, ଆଉ ଥରେ ଯାଉଛୁ ଆଗା।
ଚିଲ୍ କରିବାକୁ
ଆମେ ଏବେ କେବେ ରହିବୁନୁ ଏଇଠି କୋଉଠି।
ଖେଟଲା ହୁଅନ୍ତେ ଯାଉଛୁ ଆମେ, ଖେଟଲା ହୁଅନ୍ତେ ଯାଉଛୁ ଆମେ।
ଏଇଠି ଖେଟିଲା ପରେ ତ ଆମେ ଆପଣଙ୍କୁ ଦେଖେଇବୁ ଆମେ କେମିତି ଯାଉଛୁ। ତ ଦେଖିପାରୁଥିବେ ଗାଈ ଗୋରୁ ଆମର ରାସ୍ତା ରଖିଦେଲେ, ଟ୍ରାଫିକ ପଡ଼ିଯାଇଛି ଆମର, କିନ୍ତୁ ଆଗେ ମାଡ଼ି ପଳଉଛି, ଆମେ ବି ଯିବା। ଏ ଭାଇନା ସାଇଡ ନହେଲେ ଏପଟେ ବିଲରେ ପାଣିରେ ପଡ଼ିଯିବୁ ଆମେ।
ପ୍ଲିଜ ରେ ଭାଇନା ହାଇଡ୍ରେଟର ଅଛି। ଏ ଆମ୍ବୁଲଟା ଦେଖିପାରୁଥିବେ ସୁନ୍ଦର ଅଛି। ଆଙ୍କର ଡରି ଏ ବନ୍ଧୁର ଆମ ଆଗରେ ପିଲାବେଳେ ପାର ବଢିଆ ପିଚୁ ଉପରେ ରାସ୍ତାରେ ପଡିଯାଇଛି। ଏମିତି ରାସ୍ତାରେ ଗଲେ ମଜା ଲାଗିବ ଆଜ୍ଞା। ଆଉ ଯଦି କେବେ ଯିଏ ବୋଲେ ଯ ଭଲ। ସୁନହେରା ଦିନ ରାତ ସୁବହ। ଆର୍ମି ବୟ ରାଜା।
ଶଳା ଯେତେବେଳେ ହେଲେ ଭିଡ଼ିଓଟା ଷ୍ଟାର୍ଟ କରିବି, ଖାଲି ଆଗକୁ ଗାଈ ଗୋରୁ ମେଣ୍ଢା ଛେଳି, ତାପରେ ଗଲେ ମଇଁଷି ଇତ୍ୟାଦି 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 ପଡ଼ିଯାଉଛେ।
ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କଣ ଭାଇ ମାନେ, ତମର କଣ ମୋ ସହିତ ଦୁଶ୍ମନୀ ଅଛି କି?
ଗୁରୁଦେବ ହେତୁ ସେଇଠି ରହିଥିଲେ, ମୁଁ ଭଲେଣ୍ଟିୟର ହେଇଥିଲି ସେତେବେଳୁ।
ଏଇଟା ହଉଛି ପାଞ୍ଚଟା ଆମ୍ବର ଗାଁ, ପାଞ୍ଚ ଆମ୍ବ।
ଆର୍ମି ବୟ ରାଜା ଆଗରେ ଆଗରେ ଯାଉଛନ୍ତି। ଆମେ ଚାହିଁବୁ ବୋଲେ ଆଗକୁ ପଳେଇବୁ, କିନ୍ତୁ ଆଗରେ ଯାଉନୁ। ତିନି ଲୋକ ବଇଛୁ, ଯଦି ପଡୁଛୁ ବୋଲେ ମୁଁ ସେକେଣ୍ଡ ଟାଇମ ଛୁଟା ହେବି, ଆଗେ ସବୁ ଫାର୍ଷ୍ଟ ଟାଇମ ଛୁଟା ହେବେ।
ତ ଭାଇ ଓ ଭଉଣୀମାନେ, ଆମର ସବୁ ସାମାନ ପତ୍ର କିଣିଲା ବେଳକୁ ଲେଟ୍ ହେଇଗଲା। ତ ଏବେ ଦେଖିପାରୁଥିବେ ଟାଇମ୍ କେତେଟା ହେଲା। ତ ଆମର ଦିଟା ମେମ୍ବର ଆଉ ଥରେ ଯୋଡ଼ି ହେଇଗଲା ଆମ ପାଖରେ, ଦେଖିପାରୁଥିବେ ଆମ ସହିତ।
ନା, ଏକ ବର୍ଷିଆ ପଳେଇଗଲେ। ଏକ ବର୍ଷିଆ ଜଣେ ପଳେଇଗଲେ।
ଏକ ବସିବାକୁ ସେଠି ଯାଇଛନ୍ତି, ଆଉ ଜଣେ ମିଶି ଦି ଜଣ ଆଙ୍କେ ମିଶିଗଲା ଆମ ସହିତ
ଏତ ନା।
କାରଣ
ପୁଣି ଥରେ। ଚାଲନ୍ତୁ ଆମେ ଆଉ ଥରେ ଏଇଠୁ ଯାତ୍ରା ଆରମ୍ଭ କରିବା, ଚାଲନ୍ତୁ।
ଓଡ଼ିଶାରେ ନାକି ଇଣ୍ଡିଆରେ ନାହିଁ, ପୃଥିବୀର ଏକମାତ୍ର ଛପରି ନମ୍ବର 1 ଇଣ୍ଟରନ୍ୟାସନାଲ ଡନ୍ ସୁଥିଲେ ଇଣ୍ଟରନ୍ୟାସନାଲ ଛପରି ବି ଦେଖି ଦିଅନ୍ତୁ। ବୟସରେ ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ ଡ୍ରେସ୍ ଖୋଲିକି ଆମେ ମାତ୍ର ଆମର ଇଆଡ଼େ ଶୀତ ପଡ଼ିଯାଉଛି ଭିତରେ, ତାକୁ ସେ ଘିଅ ଖାଇକି ଆଇଛି।
ତ ଭାଇ ଓ ଭଉଣୀମାନେ, ପୁରା ଅନ୍ଧକାର ହେଇଯାଇଛି ହେଲା। ତ ଟାଇମ୍ ଦେଖନ୍ତୁ କେତିକି ହେଇଛି, ପୁରା 6ଟା ପରେ ହେଇଗଲାଣି ହେଲା। ଆହୁରି ଆମେ ପହଞ୍ଚିନୁ, ଆହୁରି ଯିବାର ଅଛି। ବାଟ ବୋଲଛି, ବାଟ ବହୁତ ଦୂର। ଦେଖିପାରୁଥିବେ ପୁଲ ଖମ୍ବ।
ଆମ ରାଇଡର ଭାଇନା ବୋଲି ଆସି।
କିଏ ଅମର ହେଇଗଲା ନା? ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ବହୁତ ରାତ୍ରି ହେଇଯାଇଛି, ଚାଲନ୍ତୁ। ବସ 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 ଜଲ୍ଦି।
ତ ଭାଇ ଓ ଭଉଣୀମାନେ, ବେଲେ ରାସ୍ତା ଏମିତି ରହିଛି ହେଲା, କେବେ ହେଲେ ରେକମେଣ୍ଡ କରିବିନି କି ଏମିତି ବେଲେ ରାତିରେ ଆଇବାକୁ ହେଲା। ବେଲେ ପୁରା ମୁଣ୍ଡ ଖରାପ ରାସ୍ତା ହେଲା। ଦିନରେ ତ ଆପଣମାନେ ଯଦି ଆମର ବେଲେ ମୁଁ ଯେଉଁ ଆଗରେ ଆଇଥିଲି ଭିଡ଼ିଓଟା, ସେଇଟା ଯଦି ଆପଣମାନେ ଦେଖିଥିବେ ବେଲେ ରାସ୍ତା ପୁରା ତ ଖରାପ। ଏବେ କିଛି ତ ମାନେ ତିଆରି ହେଇନି, ବଟ୍ ରାତିରେ ଆଇବାଟା ଏତେ ବି ସେଫ୍ ନାହିଁ। ବଟ୍ ଆମେ ଆଇଛୁ, କି କରିବା, ପଳେଇ ଆଇଛୁ ତ ଗୋଟେ ଏନ୍ଜୟ କରିବା ପାଇଁ ହେଲା। ରାସ୍ତା ପୁରା ଖରାପ, ପଛଆଡ଼େ ବାଘ ଝିକି ନେଇଗଲେ ହେଲେ କିଛି ଦୁଃଖ ନାହିଁ, ବଟ୍ ବାଘ ଫାଘ ଏବେ ଏପଟେ କିଛି ନାହିଁ। ବଟ୍ ଦେଖିପାରୁଥିବେ ରାସ୍ତା କିଛି ଦୁଶୁନି ହେଲା କି। ଆମେ ଏଇଠି ରହିଛୁ, ଖାଲି ପଥର ଗୋଡ଼ି ଇଟା ପଥର ଖାଲି ବାଜୁଛି ହେଲା। ତ ଚାଲନ୍ତୁ, ଆହୁରି ଅଛି କେତେ 10 କି 15 କିଲୋମିଟର ଥିବ ହେଲା। ତ ଭାଇ ଓ ଭଉଣୀମାନେ, ଯେମିତିକି ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିର ଗେଟ୍ ପାଖରେ, ବଟ୍ ଆମେ ଉପରକୁ ଯାଇପାରିବୁନୁ, କାରଣ ଏବେ ନିୟମ ଟିକେ ଚେଞ୍ଜ ହେଇଯାଇଛି ହେଲା କି। ତ ନିୟମଟା ଏଇଟା ଯେ ବୋଲେ 5ଟା ପରେ ଆପଣ ଉପରକୁ ଯାଇପାରିବେନି। ଆଉ ଏଇଠି ବି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ 5ଟା ପରେ ଯାଇପାରିବୁନି, ଏଇଠି କ୍ଲୋଜ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଯାହା ଯିବୁ ଆମେ ସକାଳେ ଯିବୁ ଉଠିକି ହେଲା। ଆଉ ଏଇଠି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଓପେନ୍ 5ଟାରେ, କ୍ଲୋଜ୍ 5ଟାରେ। ତ ଯଦି ଆପଣ ଉପରେ ରହିବାକୁ ଟ୍ରାଏ କରିବେ, ତାହେଲେ ପୋଲିସ ଆଉ ଗାର୍ଡ଼ ମାନେ ଆପଣଙ୍କୁ ଆସିକି ପୁରା ମାମୁଁ ଘରକୁ ନେଇଯିବେ। ଯଦି ଆପଣଙ୍କ ମାମୁଁ ଘର ଆପଣଙ୍କ ଗାଁଠୁ ଯେତେ ଦୂର ହେଲେ ବି ଆପଣଙ୍କୁ ନିଜ ମାମୁଁ ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଏଇଠି ଷ୍ଟେ କଲୁ। ଦେଖିପାରୁଥିବେ ଏଇଟା ବଢ଼ିଆ ଜାଗାଟା, ଏଇଠି ରୋଷେଇବାସ କରିବୁ, ପୁରା ସକାଳୁ ଯିବୁ ହେଲା। ତ ଆମର ହବ ପନିର। ଆରେ ଭଲେଇ କାଟିବାର ଥିଲେ କାଟିବୁ, ଅଖାଡ଼ ଭଳିଆ କାଟିବୁ, ଫଟେଇକି ମାଡ଼ ଖାଇବୁ।
ପିସ୍ କରିଦେବି ହେଇଗଲା। ଫାଷ୍ଟ କେକ୍ଟା ମୁଁ କାଟିଦେବି, ତାପରେ ତାଙ୍କେ କାଟି କାଟି ସବୁ ଦେବେ।
ତ ଆମର ହବ ପନିର ରୁଟି, କାରଣ ଆମର ଚିକେନର ପ୍ଲାନିଂ ଥିଲା, ବଟ୍ ଆମେ ଏଇଠି ଉପରେ କରିବାର ଥିଲା, ତ ସେଥିପାଇଁ ଆମେ ଚିକେନର ପ୍ଲାନିଂ କରିଥିଲୁ। କିନ୍ତୁ ତାପରେ ଜଣାପଡ଼ିଲା ଯେ ଏଇଠି ଚିକେନ ଆପଣ ରୋଷେଇ କରିପାରିବେ ନାହିଁ, ଚିକେନ ନିଷେଧ। ତ ଭାଇ ଓ ଭଉଣୀମାନେ, ଏବେ ଯିବୁ ଆମର ଉପରକୁ। ଦେଖିପାରୁଥିବେ ଗେଟ୍ ଖୋଲା ହେଇଗଲା। ଆଉ
ରଖିବୁ।
ହେଠି ମାସ ଭିତରେ ରଖିଦିଅ ରେ, ଜଲ୍ଦି ରଖ। ଚାଲ ଯିବା ଉପରକୁ ଉଠିବା। ଟିକେଟ ଫିକେଟ ସବୁ କଟା ହେଇଗଲାଣି। ତ ଭାଇ ଓ ଭଉଣୀମାନେ, ଏବେ ଆମେ ଚଢ଼ି ଚଢ଼ି ଯାଉଛୁ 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 ହେଲା। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ସବୁ ତଳ ଆଡ଼େ। କ୍ୟାମେରାରେ ସେତେ କ୍ଲିୟରଲି ଦେଖାଉନି, ତ ସବୁ ମେଘ ହେଲା କି। ଏବେ ଆମେ ଏଠୁ ଅଧା ଦୂର ପଳେଇ ଆଇଲୁ, ଟିକେ ଦୂର ଅଛି। ଏପଟର ଭ୍ୟୁ ଦେଖନ୍ତୁ, ଓ ମାଇ ଗଡ୍, କ୍ଲାଉଡ ବୋଲେ ସିନ୍ କେରକେରା ଲାଗୁଛ ତମେ ଗୋ ସୁନାଇଲିସି। ଭାଇରେ କିନ୍ଦୁସି ଦେଖ। ବାह।
ବଣଟା ମା।
ବଣ କୁଆଡେ ବା, ମେଘ ଆଗ।
ବୋଲେ ଏଇନେ ମନ୍ଦିର ଭଳିଆ ଯେମିତି ଦିଶୁଛି।
ଆଉ
ତମକୁ
କୋଉଠି ରେ?
କୋଉଠି ଆସି ତ ହଳଦିଆ ଦିଶୁଛି ତା ଆଗକୁ ତା ଗଛ ଅଛି ମୁନ୍ଦି।
ବଣା କହିନ୍ଦ୍ର ରେ, ବଢିଆ ରେ ଭାଇ।
ମାଇକେ ମେଘ କେମିତି ଇଏ ଭଳିଆ ଦିଶିବ ରେ।
ଆରେ ତୁ ଆଉ ଓଭର ଆକ୍ଟିଂ କାନ୍ନା ଏ ୟାର, ଓଭର ଆକ୍ଟିଂ ପାଇଁ ୟାର ପଇସା କଟୁ।
ଆମେ ଆଜି ତୁ 10 ଟଙ୍କା ମାଇନସ୍ ରେ।
ବା କି ସିନ୍!
ଗଞ୍ଜାମ ପିଲା, ଆମେ ଗଞ୍ଜାମ ପିଲା।
ଇଏ ଦୋଷ ମ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରା ଉପରେ ହେଲା। ଆଉ ତଳର ଭ୍ୟୁ ଦେଖନ୍ତୁ କେମିତି ରହିଛି। ଟାଇମ୍ ହେଇଛି ଏବେ କେତେଟା? ଆଉ ଦୁଶୁନି ମତେ, ଆଖି ଆଉ କାମ ଦଉନି। ହଁ, ଏ ମାଲ ବାପା। ତ ଦେଖିପାରୁଥିବେ ସବୁ ପହଞ୍ଚିଗଲୁ ଉପରେ ପୁରା। ଦେଖିପାରୁଥିବେ କେମିତି ଭ୍ୟୁ ଭାଇରେ। ସୁନ୍ଦର ତୃପ୍ତିର ଅବସାଦ ନତି, ଯେତେ ଦେଖୁଥିଲେ ମନେ ଭରେ ନାହିଁ।
ମୁଁ କହିବି।
ଆ
ସେ ଲିଖାର ସାଇନ୍
ଲୋକାଲ ବୟ।
ରାଇଟ୍ ନା?
କନ୍ଧା ଆମର ଗାଇଡ।
ଲୋକାଲ ବୟ ଲିଖିନ।
ତ ଭାଇ ଓ ଭଉଣୀ ମାନେ ଦେଖିପାରୁଥିବେ କେତେ ବଢିଆ ସିନ୍। ମୁଁ ଆସନ୍ତୁ ଆପଣଙ୍କୁ ଦେଖାଉଛି। ତ ହେଲେ ବ୍ୟୁଟି ଅଫ the nature ଏଇଟା ହଉଛି ଆମର ମହେନ୍ଦ୍ରଗିରି। କି ଶାନ୍ତି ଭାଇ, ଦେଖିପାରୁଥିବେ।
ମୋ ହାତ ପୁରା ଥଣ୍ଡା ହେଇଲା।
ଲାଭା ଲାଭା।
ତ ଦେଖିପାରୁଥିବେ କେମିତି ଭ୍ୟୁ। ଆଉ ଟିକେ ଯଦି ସୂର୍ଯ୍ୟଟା ବୋଲେ ଟିକେ ଉଦୟ ଉଦୟ ହେଇଯିବ ବୋଲେ ସିନ୍ଟା ପୁରା କେରକା ଦିଶିବ। ଦେଖିପାରୁଥିବେ ଏଇଠି ପୁରା ହେଲେ ଭ୍ୟୁ ଟିକେ ଅଲଗା ପ୍ରକାର। ତ ଦେଖିପାରୁଥିବେ ଭ୍ୟୁ କେମିତି ଦିଶୁଛି ବୋଲେ, ଆହା, ଯୋଉ ପବନଟା ଆଉଛି ଭାଇ, କୁଲୁ କୁଲୁ ଲାଗୁଛି। ଆଉ ଇଆଡ଼େ ଦେଖିପାରୁଥିବେ ଟିକେ ଟିକେ ଏବେ ଖରା ପଡି ପଡି ହାଉଛି ହାଉଛି ବୋଲଛୁ ଆଉଛି।
ତାଙ୍କେ ଆଉଛନ୍ତି ଆହୁରି ଗାଡି ବାଲା।
ବାह ଭାଇରେ।
ତାଙ୍କେ ଦିନ ହେଇଯିବ।
ଫଟୋଗ୍ରାଫର। ଦେଖିପାରୁଥିବେ ସିନ୍ ଭାଇରେ।
ବିଲକୁଲ ଦିଶୁନା।
ଦେଖିପାରୁଥିବେ ଆମକୁ ସାକ୍ଷାତ ଶିବ ମହାପ୍ରଭୁ ଦର୍ଶନ ହେଲେ। ଦେଖିପାରୁଥିବେ କରାହେଇଛି ଭାଇରେ। ଜୟ ଶିବ ଶଙ୍କର।
ଜୟ ଶିବ ଶଙ୍କର।
ଗଙ୍ଗାଧରା ଶିବ ଗଙ୍ଗାଧରା, ହର ହର ବୋଲେ ନମ ଶିବାୟ। ତ ଭାଇ ଓ ଭଉଣୀ ମାନେ, ମୁଁ ଏବେ ଯିବି ଆମର ଭୀମା ଗୁମ୍ଫାକୁ ଢାଇକିନା ବୁଲା। ତ ଭିତର ଆଡ଼ୁ କହିକି ଯିବାର ଅଛି, ଆସନ୍ତୁ ଯିବା। ପ୍ରଥମେ ତ ଆମର ହାରିଗଲେ, ତାଙ୍କେ ହାରିଗଲେ। ଏବେ ମୁଁ ଯିବି ବିଜୟ କରିବାକୁ।
ବିଜୟ ଲାଭ। ଯା ଜଗନ ଯା, ଜଗନ ତୁ ଡରିବୁ ନାହିଁ ମୋର ତୋର ଚକ। Yes, come on, do it, do it, brother. Hey you, do it. Hey, come, come, do it, do it, do it, do it, come, come. ଅଧାରେ ଲାଗିଯାଉନି ପୁଣି ଆଧାରେ ଝିକିବା ପାଇଁ। ଧୀର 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 ରଙ୍ଗ ଧୀର ରଙ୍ଗ। ବିଜୟ ଲାଭ କରିଦେଇଛନ୍ତି ଆମର ଏବେ ଜଗନ ଭାଇ। ଧୀର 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 ଧୀର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି, ତାପରେ ଯାଉଛି ବିଜୟ ଲାଭ ହେଇଛି।
ଭାରି ଭାରି ଏ ନାଇଁ ଭାରି ବେଲେ ତମେ ଗୋଟେ ଗୁଡ ଇଆଡେ ପକେଇବ, ଭାରି ବୋଲେ ହବ ନାଇଁ। ଦେଖ ଦେଖ।
କିଏ ନଡିଆ ଭାଙ୍ଗୁଛ କି ଭିତରେ?
ଲାଗିଯାଉଛି ଦେଖ, ଆମେ ହେଲେ ପୁଣ୍ୟ ଲୋକ। ପ୍ରଭୁ।
ପୁଣ୍ୟ।
ଭିତରେ।
ଧୀର ଧୀର।
ଆସ ଆସ, ଆଉନ। ଏଇ ଏ ପଳେଇଲେ ଏଇ ତ କିଛି।
ତମର ଓଭର ଆକ୍ଟିଂ ବେଶୀ ଯାଉଛି।
ମାରିଦେ ଟିକେ କାଢେ।
ପୁରା ଫାଷ୍ଟ ହେଲା, ମୁଣ୍ଡ ବାହାରି ପଡିବ, ମୁଣ୍ଡ ଉପରକୁ କରି କାଢି ବୋଲେ ବାହାରି ପଡିବ।
ହାତ ମୁଠାଉନି ଆଉ।
ହାତ ମୁଠାଉନି ସୁଲେଶ।
ଓ ମାଇ ଗଡ, କି ଦେଖିପାରୁଥିବେ ବାପା ଆଖିରେ।
କାଇଁ ଧୂଆଁ
ସକାଳର ସୂର୍ଯ୍ୟ
ଭିଟାମିନ ଡି, ଭିଟାମିନ ଡି ପ୍ରାପ୍ତି କରୁଛି ମୁଁ।
light ଲାଇଟ୍ ପଡିଗଲା ସିଆଡେ।
ମୋ ବଟନା ନା।
ମୁଁ ଆଉଛି ଆଉଛି। ଦେଖିପାରୁଥିବେ ସିନ୍ ପୁରା। ଏଇ ଛପରି, ସେ ମାସ୍କ କାଢେ।
ସରି ସରି, ଆସ ଆସ, ତମେ ବି ଆସ।
ଛପରି, ମାସ୍କ କାଢେ।
ମୁଁ କହିବି।
ଧୀରା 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 ଧୀରା।
ଦେଖିପାରୁଥିବେ, ବେଳକୁ ବେଳ ଇଆଡ଼େ ସିଆଡ଼େ ତ ବେଳକୁ ବେଳ ପୁରା ସିନ୍ ଚେଞ୍ଜ ହେଇକି ଯାଉଛି ପୁରା। ଏବେ ପୁରା ସୂର୍ଯ୍ୟ ଉପରକୁ ପଳେଇଲା, କିନ୍ତୁ ଆମେ ଯୋଉ ସିନ୍କୁ ଏକ୍ସପେକ୍ଟ କରିକି ଆସିଥିଲୁ ସେଇଟା ଆମକୁ ମିଳିଲାନି। ଯାହା ହଉ, ଏତିକି ବି ମିଳିଲା। ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ, ବହୁତ ବଢିଆ ଲାଗିଲା। ଆଉ I Hope କି ଆପଣମାନେ ବି ଏନ୍ଜୟ କରିଥିବେ, କାରଣ ଏଇ ପ୍ରକାର ଏକ୍ସପିରିଏନ୍ସ ଆମେ ଆଜି ଫାଷ୍ଟ ଟାଇମ୍ ନେଲୁ ଆଉ ଆପଣଙ୍କୁ ବି ଦେଖେଇଲୁ, ବହୁତ ଖୁସି ଲାଗୁଛି। ଆଉ ଭାଇ, ତାଜା ହାୱାର ପୁରା ନ୍ୟାଚୁରାଲ ବାୟୁଟା ଆଉଛି, ନାକ ଭିତରେ ପଇ ଯାଉଛି, ଫୁସଫୁସକୁ ପୁରା ଆମର ନଳା ବାଟରେ ପଳଉଛି, ଶ୍ୱାସ ନଳା ବାଟରେ ଯାଇକି ପୁରା ଆହା ହା କେମିତି ହେଇଯାଉଛି।
ନ୍ୟାଚୁରାଲ ପବନ। ଧୀରା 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 ଧୀରା।
ହେଲା।
ବେଶୀ ନା 70।
ସବୁ ମେମ୍ବରକୁ ଦେଖେଇଦବା ଏବେ।
ତ ଭାଇ ଓ ଭଉଣୀ ମାନେ, ଏବେ ଆମର ପ୍ଲାନିଂ ଚେଞ୍ଜ ହେଇଗଲା। ଆମେ ଏବେ ଯିବୁ ଜିରାଙ୍ଗ, ଖସଡା, ତପ୍ତ ପାଣି ସିନ୍ଧେଇକି ଆଉଥରେ ଆମେ ଗାଁକୁ ଆଇବୁ। ଆମର ତ ଭାଇ ଏବେ ଏଇ
ବେଗ ଆଣ ହେଲାନି। ବେଲା ଏ ରକ୍ଷା କହିତେ କିଏ ହାତ ଧରୁଛି ତାକୁ?
ସେ ଧରିବ ବେଗ, ସେ ଧରିବ।
ଆଣ, ପୁରା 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 ପୁରା।
ତୁ ପୁରା।
ପୁରା ତୁ ପୁରା ଧରିବାକୁ ଲେଖୁଛି ପୁରା। ଆଇଲା ବେଳେ ଧରି ଆଇଲି ମୁଁ ଆଗା।
ଆଉ ସେ ତେଲ ମାରନା। ଏବେ ତ ପୁରା ଆଉ ଧରି ବେଲତି, ଆଉ ତ ବୋଲଛି ଆଇଲା ମୁଁ ଧରି ଯାଇଥିଲି ପୁରା ପୁରା।
ମୁଁ ବ୍ୟାଗ ଧରିକି ଆଇଥିଲି।
କିସ? ସି ବେଗଟା ଆଡି ବେଗଟା ଏଇଟା ପଛା। ଏଇଟା ନାଇଁ, ସିଏ ଧରୁଥିଲେ।
ଚାଲ ରେ, ଚାଲ ରେ, ଚାଲ।
ଫୁଲଟା ଧରିଦେଲା ମାଗେ ମତେ ମୂଷା ପିଲା ଧରିଲା ଲାଗିଲା।
ଚାଲ ଚାଲ, ଏବେ ଆମେ ଯାଉଛୁ ତଳକୁ ପଳେଇବୁ, ତଳରୁ ଯିବୁ ଡାଇରେକ୍ଟ ଏଇପଟେ ଆମର ଗଜପତି ଆଡେ, ଜଳଖିଆ ପତ୍ର ଖାଇବୁ, ଜିରାଙ୍ଗ ବାହାରିବୁ। ଏ ଫାଷ୍ଟ ଖସଡା ଯିବୁ।
ଆଙ୍ଗୁଠି ପୁରା ଫୁଲଟା ଧରିଦେଲେ ରେ।
ହଁ, ଦେଖିପାରୁଥିବେ ଗାଡି ଆମର ପୁରା ଧୂଆଁ ଧୂଆଁ ହେଇଯାଇଛି ବୋଲେ ଧୂଳି ପଡି ପଡି। ଏଇଟା ହଉଛି ଆମର କୁନ୍ତିଙ୍କ ମନ୍ଦିର। ଟାଇମ କେତେ?
ସନ୍ଧ୍ୟା 5ଟାରୁ ସକାଳ 5ଟା
5ଟା ପରେ ମୋର।
ଇଏ ରଖିଲେ ଯେ ତେଲ ବା ଭାଙ୍ଗିଯିବ ବୋଲି କହୁଥିଲି।
ତ ଏବେ ଆମେ ଯିବୁ ଆମର ଜିରାଙ୍ଗ, ଖସଡ଼ା, ତପ୍ତ ପାଣି। ସେଥିପାଇଁ ଆମେ ବାହାରି ପଡ଼ିଲୁ ଟିକେ ଜଲ୍ଦି, ନହେଲେ ସେଠି ରହିଥାନ୍ତୁ। ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା ଯିବା ପାଇଁ, ତ ବାହାରି ପଡ଼ିଲୁ ଆଉ ହେଲା। ତ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆମର ଜଣଙ୍କର ଗାଡ଼ି ପଞ୍ଚର ହେଇଯାଇଛି। ସେଥିପାଇଁ ଆମେ ଗୋଟେ ଗାଡ଼ିରେ ତିନି ଲୋକ ଯାଉଛୁ ଘାଟି ରାସ୍ତାରେ ହେଲେ। ଚାଲନ୍ତୁ, ଏବେ ଫାଷ୍ଟ ଆମେ ଯିବୁ ଖସଡ଼ା, ଖସଡ଼ାରୁ ଗାଧୁଆ ପାଧୁଆ ହେଇକି ଆଉଥରେ ପୁଣି ଥରେ ବାହାରିବୁ ଜିରାଙ୍ଗ, ଜିରାଙ୍ଗରୁ ତପ୍ତ ପାଣି। ଚଲୋ। ତ ଭାଇ ଓ ଭଉଣୀମାନେ, ଏବେ ଆମେ ଯାଉଛୁ ଜିରାଙ୍ଗ ଖସଡ଼ା ଆଡ଼େ ହେଲା। ରାସ୍ତା ଦେଖ ଭାଇ, ଆମର କି ପାଇଁ ଆଇଲୁ ଶଳା ଶଳା ଗାଡ଼ି ଚାଳକୁ ମାଇଲେ ବାଳକୁ ଯାଉଛି। ବାପା ଲୋ, ସାଡ଼ ବନ୍ଦ କରିଦବା। ଦେଖିପାରୁଥିବେ କେମିତି ରାସ୍ତା, ପୁରା କଦର୍ଯ୍ୟ ରାସ୍ତା। ଶଳା ଏବେ ତିଆରି ଚାଲିଛି। ଆଉ ଟିକେ ବୋଲେ କିଛି ଦିନ ପରେ, କିଛି ଦିନ ପାଇଁ ତ କିଛି ବର୍ଷା ପରେ ଠିକ ହବ। ଏତେ କଦର୍ଯ୍ୟ ରାସ୍ତା କହିବାକୁ ନାହିଁ। ବାପା, ହାତ ଗୋଡ଼ ବାଙ୍କୁଆ ହେଇଯାଉଛି। ଏ ମାଲ କି ରାସ୍ତା କରୁଛନ୍ତି ବୋଲେ। ବାପା, ଦୋକଡ଼ା ଗାଡ଼ି ଧରିକି ପଳାଇବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଶଳା ଲଦାଖ ଅଫଲୋଡିଂ ରାଇଡ ଭଳିଆ ହେଇଯାଉଛି ସବୁ। ଆহ।
ଆମର ସୁପରଷ୍ଟାର ନିଖିଲ ଆଉ ଗଞ୍ଜାମ ଟୋକା ଗୋରା ଯାଉଛନ୍ତି ଆଗରେ।
ଆଉ ଆର୍ମି ବୟ ରାଜା। ତ ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଖସଡ଼ା ହେଲା। ଆଉ ଖସଡ଼ାର ଦେଖିପାରୁଥିବେ କେମିତି ରୋଡ ବୋଲେ, ଏଇଟା ଅସଲି ରୋଡ ନାହିଁ ବୋଲେ ଏଇଟା ରୋଡ ମାତ୍ର ଆମେ ଏଇ ବାଟରୁ ଯାଉଛୁ। ବଡ଼ କଦର୍ଯ୍ୟ ରୋଡ। ଆମକୁ ସେପଟେ ବୁଲିକି ଯିବାର ଥିଲା, ବଟ୍ ଆମେ ଏପଟେ ଆଇଲୁ। ଭାଇରେ, ଗୋଟା ହାତରେ ମୁଠି ଦେବି ଭାଇରେ।
ବେଳା ହିଁ ଖରାପ ଆଜି କୋଉ
କୋଉ ଭେଳାରେ ଆଇଥିଲୁ ତା ମା ମୋର।
ବହୁତ ବଡ଼ ଉଠାଣି, ରାଜା ବସେଇକି ପାର କରିଦେଲେ। ରହିଲେ ରହିଲେ ଦେଖି।
ଏବେ ଜଗନ୍ନାଥ ଉଠେଇବେ। ଆରାମ ପାଣି ଟିକେ ଟିକେ ଦବ କି ଭାଇ?
ବାବା ଲୋ ମା।
ଆପଣ ଦେଖିପାରୁଥିବେ ରାସ୍ତାର ଅବସ୍ଥା କୋଉ ଭଳିଆ ହେଇଛି।
Offloading Ladakh ride to be dangerous place ଆକୁ ଆମେ ହେଲେ ଟ୍ରାଭେଲ କରୁଛୁ ଖସଡ଼ା ପାଇଁ। ଶଳା ସେପଟରୁ ବୁଲେଇକି ପଳେଇଥିଲେ ହୁଏତ ଟିକେ କିଲୋମିଟର ଅଧିକ ପଡ଼ିଥାନ୍ତା, ବଟ୍ ପାଖ ହେଇନଥାନ୍ତା, ଦୂର ହେଇଥାନ୍ତା।
ଏଇଟା କହିଲେ ବଡ଼ ବଡ଼ ମେଟେଲ ପଡ଼ିବ।
ହଁ, ଛାଡ଼େ ମା, ଆମ ଗାଡ଼ି ଉଠିକି ଯିବ। ତ ଭାଇ ଓ ଭଉଣୀମାନେ, ଯେମିତିକି ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଆମର ଖସଡ଼ାରେ। ଦେଖିପାରୁଥିବେ, ଏଇଠି ସବୁ ଦଶହରା ପାଇଁ ଗାଡ଼ି ଧୂଆଁ ଲଗେଇଛେ। ଆମେ ବି ଟିକେ ଗାଡ଼ିଟା ଧୁଇଁବାକୁ ଆସିଥିଲୁ ଯେ, ବଟ୍ ଏଇଠି ଅଛନ୍ତି ସବୁ। ଏଟା ସବୁ ଗଲା ଆଗେ ଆମେ ଧୋଇବୁ। ଆଉ ଏଠି ଫାଷ୍ଟ ଗାଧେଇ ପକେଇବା, ତାପରେ ଦେଖିବା କ'ଣ କରାଯିବ କ'ଣ ନାହିଁ। ହେଲା, ଏ ତମେ ସେତିକିରେ ବନ୍ଦ କରରେ, ଚାଲରେ ଗାଧେଇବା।
ତ ଏବେ ଆମେ ଜିରାଙ୍ଗ ଆସିଲୁ।
ପଦ୍ମସ୍ତବମ ବୌଦ୍ଧ ବିହାର ଜିରାଙ୍ଗ ସ୍ୱାଗତ। ତ ଦେଖିପାରୁଥିବେ, ରାଉ ରାକ୍ଷସ ମୁଞ୍ଜା ଖାଇବା ପାଇଁ ସବୁ ବହି ପଡ଼ୁଛନ୍ତି। ତ ଭାଇ ଓ ଭଉଣୀମାନେ, ଦେଖିପାରୁଥିବେ, ଖାନଦାନୀ ଘରର ଖାଇବା ଆମ ପାଖକୁ ପଳେଇ ଆସିଛି। ଏଇଟା ହେଉଛି chicken with chicken fried rice. ତାଙ୍କର ସବୁ veg item, paneer with veg fried rice. ଆଉ ଆଗେ କେବେ ତ ଖାଇନଥିବେ, ସେଥିପାଇଁ ରାଉ ଭଳିଆ ଖାଉଛନ୍ତି। ତ ଭାଇ ଓ ଭଉଣୀମାନେ, ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଜିରାଙ୍ଗରେ। ଏଇଟାକୁ ଏକା ଜିରାଙ୍ଗ ବେଲଚେ। କି ପାଇଁ ବେଲଚେ ମୁଁ ଜାଣିନି। ସାଧୁ ସନ୍ତ ମାନଙ୍କର ଅଞ୍ଚଳ, କୌଣସି ରାସ୍ତା ନାହିଁ। ଉପରେ ମନ୍ତ୍ର ପାଠ ଚାଲିଛି।
ସବୁ ଶିଖାଉଛୁ ନାଇଁ, ସବୁ ଶିଖୁଛୁ ସକାଳୁ ସକାଳୁ।
କାରାଠି। ଦେଖିପାରୁଥିବେ, ଏଇଟା ହଉଛି ଆମର ଜିରାଙ୍ଗ ହେଲା। ଏଇଟା ହଉଛି ବୁଦ୍ଧା ଟେମ୍ପଲ, ବୁଦ୍ଧ ମନ୍ଦିର। ଏ ନଡ଼ିଆ କଦଳୀଟା ଆଣ ଭାଙ୍ଗିଆ। ନଡ଼ିଆ କଦଳୀ ଆଣିଛୁ, ଭାଙ୍ଗିବୁ, ଧୂପକାଠି ସବୁ ଦବୁ। ନଡ଼ିଆ କଦଳୀ ପୂଜା ଅର୍ଚ୍ଚନା କରିକି ଆମେ ଏଇଠି ଯିବୁ, because ଆମେ ସବୁ ଦେବାଦେବୀଙ୍କୁ ବହୁତ ଭଲ ପାଉଛୁ, ସମ୍ମାନ ଦେଉଛୁ, ସେଥିପାଇଁ। ଏ ନଡ଼ିଆ କଦଳୀଟା, ନଡ଼ିଆ କଦଳୀ ଅଛି ନା? ପୂଜାରୀ ଡାକ, ପୂଜା କରତା। ହୋମ ଯଜ୍ଞ କରିବାନି କି ମିଶ୍ର ଆଜ୍ଞା?
ସାଢେ ପାଠ ପଢୁଛି ତା।
ମେଘକୁ ଏଇଠିର ଜାଗାଟା ପୁରା ବୋଲେ ଛେଦି ଦଉଛି। ନିଖିଲ ଫଟୋଗ୍ରାଫର ଏଇଠି ଏବେ ପିଲାଟା। ଭାଇନା, ଫଟୋ କାଢ଼ି କାଢ଼ି ସାଙ୍ଗେ ସାଙ୍ଗେ ଦଉଛ ନା ପ୍ରିଣ୍ଟ କାଢ଼ିକି? ହାଁ।
60 ଟଙ୍କା ନେଇ ଭାଇନା ଏବେ ଲାଗି।
60? ଏବେ ଲାଗି 5 ମିନିଟ୍ରେ।
ପଛଆଡ଼େ ଅଛି ତାର ମେସିନ୍।
ତ ଭାଇ ଓ ଭଉଣୀମାନେ, ଯଦି କିଏ ବି ଆସୁଛ ଆମର ଜିରାଙ୍ଗ, ଏ ଭାଇଙ୍କଠୁ ଫଟୋ ଉଠେଇଦେବ। କେତେ ଟଙ୍କା ନଉଛ ଯେ?
60 ଟଙ୍କା।
ଏ ବାପା, 60 ଟଙ୍କା! ଦେଖ ଭାଇ, 60 ଟଙ୍କାରେ କେତେଟା ଫଟୋ?
ବ୍ଲର ଫଟୋ ଏଇଟା।
60ଟା ଫଟୋ।
ତା ମାଉସୀ ଦେଲ ପଳା।
ବ୍ରାଣ୍ଡ ବ୍ରାଣ୍ଡ ନା।
ପାଖରେ ଯାଇକି ଗୋଟେ
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା କନ୍ଧୁଣୀ ପୀଠରେ ଭାଇରେ।
ଗିର୍ଜାଇସ୍।
ମାନେ ତପ୍ତ ପାଣି ଏଇଟା ଦେଖିପାରୁଥିବେ, ଏଠି ତପତ ପାଣି, ହଟ୍ ୱାଟର ଷ୍ଟ୍ରିମ୍। ଦେଖିପାରୁଥିବେ କିନ୍ତୁ ଉତ୍ତପ୍ତ ପାଣି। ତ ଭାଇ ଓ ଭଉଣୀ ମାନେ ଦେଖିପାରୁଥିବେ, ହଟ୍ ୱାଟରରେ ଆଙ୍କେ ସବୁ ଗାଧଉଛେ। ଖାଲି ଦେଖିପାରୁଥିବେ ଧୂଆଁ କେମିତି ବାହାରୁଛି।
ଗରମରେ ବାପା।
ଓହୋ, ଆଉ ଯିବାକୁ ଏଠି ଇଚ୍ଛା ହଉନି।
ଇଚ୍ଛା ହଉନି, ବୁଢୀ ବୋଲେ ସତେ ବି ଇଚ୍ଛା ହଉନି ଆଜି।
ହଁ, ଦେଖିପାରୁଥିବେ ଖାଲି ବାଷ୍ପ ବାହାରୁଛି।
ବୁଢିବା ଆଗରୁ ବୁଢିବାକୁ ଇଚ୍ଛା ହଉନି।
ଅଣ୍ଡା ସିଝା ପାଣି ଏଗୁଡାକ।
ବୁଢିବା ଆଗରୁ ବୁଢିବାକୁ ଇଚ୍ଛା ହଉନି, ବୁଢୀ ବୋଲେ।
ଶାନ୍ତି ବେଲେ ଅଲଗା ପ୍ରକାର।
ମୁହଁଟା ମସ୍ତ ରଙ୍ଗ ହେଇଗଲା।
ମୁହଁ ବୁଡେଇବାକୁ ଇଚ୍ଛା ହଉନି।
ମୋ ରଙ୍ଗ
ଯିଏ ମୁଁ ଗୋଟେ 10 ମିନିଟ୍ ରହିଛି ତାକୁ ଗାଁକୁ ନେଇ ପାଳ ଖୋଳା।
10 ମିନିଟ। ତମେ ମିନିଟ ବସ।